ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ସୁଯୋଗ ବାରମ୍ବାର ଆସେ ନାହିଁ। ସୁଯୋଗକୁ ଅପେକ୍ଷା କର ନାହିଁ, ତାକୁ ନିଜେ ସୃଷ୍ଟି କର। ସୁଯୋଗ ବିଷୟରେ ଏ ଗପ ଶୁଣିବା। ଜଣେ 26 ବର୍ଷର ଯୁବକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା କାମ କରୁଥିଲା। ସେଦିନ ଏକ ନୂଆ ମର୍ସିଡିଜ୍ କାର୍ ପେଟ୍ରୋଲ ଭର୍ତ୍ତି କରିବା ପାଇଁ ଆସିଥିଲା। କାର୍କୁ ଦେଖି ଯୁବକଟିର ଏକ୍ସାଇଟମେଣ୍ଟ ବଢ଼ିଗଲା। ତା ଆଖି ଖୋଲାକୁ ଖୋଲା ରହିଯାଇଥିଲା। ପେଟ୍ରୋଲ ଭରିବା ଛାଡ଼ି କିଛି ସମୟ ଗାଡ଼ିକୁ ଦେଖିବାରେ ଲାଗିଯାଏ। ଗାଡ଼ି ଭିତରୁ ମାଲିକ ଏସବୁ ଲକ୍ଷ୍ୟ କରୁଥାଏ ଆଉ ଯୁବକର ସରଳ ନିଷ୍କପଟ ଚାହାଣୀ ଦେଖି ପଚାରେ, "କ'ଣ ହେଲା?" ଯୁବକ କହେ, "ସାର୍, ଏ ମୋ ଡ୍ରିମ୍ କାର୍ ଅଟେ। ମୁଁ ଚାହେଁ ପରିଶ୍ରମ କରିବି ଆଉ ବଡ଼ ହେଇ ଏହି କାର୍କୁ ହିଁ କିଣିବି।" ମାଲିକ ଯୁବକଟିର ଦମ୍ଭ ଦେଖି ନିଜ କାର୍ଡ଼ ଦେଇ କହିଲେ, "ଏ ମୋ କାର୍ଡ଼ ନିଅ। ଏଥିରେ ମୋର ଆଡ୍ରେସ୍ ଅଛି। ମୋ ପାଖରେ ଆସିବ, ମୁଁ ତୁମକୁ ବିଜନେସର ରାସ୍ତା ବତେଇଦେବି। ଆଉ ହୋଇପାରେ ଚେଷ୍ଟା କରିବ ତ ତମେ ତମ ଡ୍ରିମ୍ ଶୀଘ୍ର ପୂରା କରିପାରିବ।" କାର୍ଟି ନିଜ ରାସ୍ତାରେ ଚାଲିଗଲା ପରେ ଯୁବକ କାର୍କୁ ଦେଖି ଭାବିବାକୁ ଲାଗେ, କିଏ ଜାଣେ ଏ ଲୋକ କେମିତି ଅଟେ, ମୋତେ କ'ଣ କରାଇବାକୁ ଚାହୁଁଛି? ମୁଁ ସେଇଠି ଗଲେ ମୋର କିଛି ଅଘଟଣ ହେବନି ତ? ଟିଭିରେ କେତେ କ'ଣ ଶୁଣିବାକୁ ମିଳେ। ମୋର ସେଇଠି ନ ଯିବାଟା ହିଁ ଭଲ ହେବ। ଏହା ଭାବି କାର୍ଡ଼କୁ ଡଷ୍ଟବିନ୍ରେ ଫିଙ୍ଗିଦିଏ ଆଉ ନିଜ କାମରେ ଲାଗିଯାଏ। ସେଥିରେ ଆଉ କିଛି ଧ୍ୟାନ ଦିଏନି। 3 ବର୍ଷ ବିତିଯାଏ। ପୁଣି ସେହି ଜାଗାରେ ଆଉ ଏକ ସେମିତି କାର୍ ପେଟ୍ରୋଲ ଭର୍ତ୍ତି କରିବା ପାଇଁ ଆସେ। ଏଥର କିନ୍ତୁ ମାଲିକ ଅଲଗା ଥାଏ। ମାଲିକ କହେ, "ପେଟ୍ରୋଲ ଭର୍ତ୍ତି କରିଦିଅ।" ଯୁବକ ଯେବେ ପେଟ୍ରୋଲ ଭର୍ତ୍ତି କରିବା ପାଇଁ ଯାଏ, ପୁଣି ଗାଡ଼ିକୁ ଆଖି ଫାଡ଼ି ଦେଖିବାକୁ ଲାଗେ। ମାଲିକ କହେ, "ତମକୁ ମନେ ଥିବ, ଆଜିକୁ 3 ବର୍ଷ ପୂର୍ବେ ଏମିତି ଏକ କାର୍ ଏଠି ଆସି ରହିଥିଲା?" ଯୁବକ କହେ, "ହଁ, ମୋତେ ମନେ ଅଛି। ଆପଣଙ୍କୁ କେମିତି ଜଣାଅଛି?" ମାଲିକ କହେ, "ତମକୁ ଏ ବି ମନେ ଥିବ, ସେ ଗାଡ଼ି ମାଲିକ ଏକ କାର୍ଡ଼ ଦେଇଥିଲେ?" "ହଁ, ମୋତେ ପୁରା ମନେ ଅଛି, କିନ୍ତୁ ମୁଁ ସେ କାର୍ଡ଼କୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲି।" ମାଲିକ କହେ, "ହଁ, ସେ ସମୟରେ ମୁଁ ଏଠି ସଫେଇ କାମ କରୁଥିଲି। ମୁଁ ଡଷ୍ଟବିନ୍ରେ ସେ କାର୍ଡ଼କୁ ବାହାର କରିଥିଲି। ତମକୁ କେମିତି ଲାଗିଥିବ କେଜାଣେ, କିନ୍ତୁ ମୋତେ ଲାଗିଲା ଯଦି ମୁଁ ଏ ସୁଯୋଗ ହରାଇ ଦେବି ତ କେ ଜାଣେ କେବେ ବଡ଼ ଲୋକ ହୋଇ ନପାରେ। ତେଣୁ ସେ କାର୍ଡ଼ର ନମ୍ବରରେ ଫୋନ୍ କଲି ଆଉ ତାଙ୍କୁ ଅଫିସରେ ଭେଟିବାକୁ ଗଲି। ଦିନେ ସେ ବି ଷ୍ଟ୍ରଗଲ୍ କରି ଉପରକୁ ଉଠିଛନ୍ତି। ସେ ମୋତେ ବିଜନେସ୍ କରିବା ଶିଖେଇଦେଲେ ଆଉ 3 ବର୍ଷ ପରେ ମୁଁ ଏ ଗାଡ଼ିର ମାଲିକ ହୋଇଗଲି। ଯଦି ତମେ ସେ ସମୟରେ ସୁଯୋଗ ହାତଛଡ଼ା କରିନଥାନ୍ତ, ସନ୍ଦେହ ନକରି ତାଙ୍କ ପାଖରେ ଯାଇଥାନ୍ତ, ତ ହୋଇପାରେ ଆଜି ଏ ଗାଡ଼ିର ମାଲିକ ହୋଇପାରିଥାନ୍ତ।" ଆମ ଜୀବନରେ ବି ସେମିତି ହୁଏ। ସୁଯୋଗ ଆସେ, କିନ୍ତୁ ଆମେ ସଠିକ୍ ରାସ୍ତା ବାଛି ନଥାଉ ଆଉ ଜୀବନ ସାରା ପସ୍ତେଇବାକୁ ପଡ଼ିଥାଏ। ଭାଗ୍ୟ ସୁଯୋଗ ଦେଇଥାଏ, କିନ୍ତୁ ପରିଶ୍ରମ ସମସ୍ତଙ୍କୁ ଚକିତ କରିଦେଇଥାଏ। ସୁଯୋଗକୁ ଆମେ ଈଶ୍ୱରଙ୍କ ଉପନାମ ବି କହିପାରିବା, କାରଣ ଏହି ରୂପରେ ଆମ ଉପରେ କୃପା କରିଥାନ୍ତି। ଏହା ଉପରେ ଆଉ ଏକ ଗପ ଶୁଣିବା। ଥରେ ଜଣେ ରାଜା ରାଜ୍ୟର ଏକ ରାସ୍ତା ମଝିରେ ଏକ ବଡ଼ ପଥର ସୈନ୍ୟଙ୍କୁ ରଖିବାକୁ କହିଲେ ଆଉ ନିଜେ ଲୁଚି ରହି ଦେଖିବାକୁ ଚାହିଁଲେ କି କିଏ ସେ ପଥରକୁ ସେଇଠୁ ହଟେଇବ। ଅନେକ ଜଣ ସେ ରାସ୍ତାରେ ଗଲେ ଆସିଲେ, କିନ୍ତୁ କେହି ବି ସେ ପଥରକୁ ହଟଉ ନଥିଲେ। ବରଂ ରାସ୍ତା ସଫା ନଥିବାରୁ କିଛି ଲୋକ ରାଜାଙ୍କୁ ହିଁ ଗାଲି ଦେଉଥିଲେ। କିଛି ସମୟ ପରେ ଜଣେ ଚାଷୀ କିଛି ପନିପରିବା ନେଇ ଏକ ଶଗଡ଼ ଗାଡ଼ିରେ ସେଇ ରାସ୍ତାକୁ ଆସିଲା। ସେ ପଥରକୁ ଦେଖି ବହୁତ କଷ୍ଟରେ ସେ ପଥରକୁ ହଟେଇ ଦିଏ ଆଉ ଦେଖେ ପଥର ତଳେ ଏକ କାଗଜ ଆଉ ସୁନା ରହିଥାଏ। କାଗଜକୁ ଖୋଲି ଦେଖେ ତ କାଗଜରେ ଲେଖା ହୋଇଥାଏ, "ଏ ଉପହାର ଏ ପଥର ହଟେଇଥିବା ବ୍ୟକ୍ତିର ଅଟେ।" ଏ ଗପ ଆମକୁ ଶିଖେଇଥାଏ କି ଆମ ରାସ୍ତାରେ ଯେତେ ବଡ଼ ବି ବାଧାବିଘ୍ନ ଆସୁ, ତାହା ଆହୁରି ବେଶୀ ସଫଳତା ପାଇବାର ଅପରଚ୍ୟୁନିଟି ଦିଏ। ସମସ୍ତ ଭେଦଭାବ ଛାଡ଼ି ନିସ୍ୱାର୍ଥରେ ଅନ୍ୟଙ୍କ ହିତ କାମ କଲେ ଉପରବାଲାଙ୍କଠୁ ଭାଗ୍ୟବାନ ହେବାର ସୁଯୋଗ ମିଳିଥାଏ। ଏସବୁ ଆମ ଉପରେ ନିର୍ଭର କରେ କି ଆମେ କେମିତି ସେ ଅପରଚ୍ୟୁନିଟିକୁ ଫାଇଦା ଉଠାଇ ପାରିବା। ଶିକ୍ଷା: ହରାଇ ଦେଇଥିବା ସୁଯୋଗଠୁ ବେଶୀ ମୂଲ୍ୟବାନ ଆଉ କୌଣସି ଜିନିଷ ନାହିଁ। ସୁଯୋଗ ସହିତ ପ୍ରସ୍ତୁତିର ମିଲନରେ ଭାଗ୍ୟର ଉତ୍ପତ୍ତି ହୋଇଥାଏ। ନିଆଁ ଲାଗିଗଲା ପରେ କୂପ ଖୋଲାଯାଏ ତ କିଛି ଲାଭ ନାହିଁ।